ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଏଇଠି ଶିକ୍ଷକ ବି ନକଲି, ମାଷ୍ଟର ବି ନକଲି, ପିଲା କରିବେ କ'ଣ? ଆରମ୍ଭ ହେଇଥିଲା ଡାକଘରରୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ର କଥା, ତାପରେ ସମବାୟ ବିଭାଗ ଦେଇକି ଏବେ କଥା ପହଞ୍ଚିଛି ଶିକ୍ଷା ବିଭାଗରେ। ଯେଉଁ ବିଭାଗକୁ ମଣିଷ ତିଆରି କାରଖାନା ବୋଲି କୁହାଯାଏ, ଯେଉଁ ଶିକ୍ଷକମାନେ ମଣିଷ ତିଆରି କରନ୍ତି, ଯଦି ସେମାନେ ବାହାର ରାଜ୍ୟର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆଣି ଚାକିରି କରିବେ, ତାହେଲେ ପିଲା କେମିତି ପାଠ ପଢ଼ିବେ, କେମିତି ପଢ଼ିବେ, କେମିତି ବଢ଼ିବେ? ଯାହା ସରକାରଙ୍କ ସ୍ଲୋଗାନ ଅଛି, ପଢ଼ିବେ ଆଉ ବଢ଼ିବେ। ନକଲି ଶିକ୍ଷକଙ୍କୁ ନେଇକି ଅସଲି ଛାତ୍ରଛାତ୍ରୀ କ'ଣ ପାଠ ପଢ଼ିବେ? ତ ବର୍ତ୍ତମାନ ଯାହା ଆମ ପାଖରେ ତଥ୍ୟ ହସ୍ତଗତ ହେଇଛି, ଏ ସଇଁତଳାର ଗୋଟେ ସ୍ୱାମୀ ସ୍ତ୍ରୀଙ୍କ କଥା। 2 ବର୍ଷ ଭିତରେ ସେମାନେ ଗ୍ରାଜୁଏସନ୍ ବି କରିଛନ୍ତି, ବିଇଡ଼ି ବି କରିଛନ୍ତି, ତାମିଲନାଡ଼ୁ ମିରଟରୁ ସାର୍ଟିଫିକେଟ୍ ଆଣି ଦେଇକି ଚାକିରି ବି ହାତେଇଛନ୍ତି। ଏ ନେଇକି ଅଭିଯୋଗ ବି କରାଯାଇଛି। ଇଏ ତ ଭାତ ହାଣ୍ଡିରୁ ଗୋଟିଏ। ପୁରା ଶିକ୍ଷା ବିଭାଗକୁ ଯଦି ଦେଖିବେ, ଗତ 3-4 ବର୍ଷ ଭିତରେ ଯେଉଁ ରିକ୍ରୁଟମେଣ୍ଟ ହେଇଛି, 350ରୁ 400, ମୋଟାମୋଟି ଯାହା ହିସାବ ମିଳୁଛି 378 ଶିକ୍ଷକଙ୍କର ସାର୍ଟିଫିକେଟ୍ ବାହାର ରାଜ୍ୟର। ବଲାଙ୍ଗୀରରୁ ଏତେ ସଂଖ୍ୟାରେ ପିଲା ଯାଇକି ବାହାର ରାଜ୍ୟରେ ପାଠ ପଢ଼ିଲେ ଏବଂ କେଉଁଠି ରହିଲେ, କେବେ ଗଲେ, କେଉଁଠି ପାଠ ପଢ଼ିଲେ, ପ୍ରଶାସନ ପାଖରେ, ସରକାର ପାଖରେ କୌଣସି ହିସାବ ନାହିଁ। ମାଳ ମାଳ ସାର୍ଟିଫିକେଟ୍ ଅଛି, ହେଲେ ଶହ ଶହ ପିଲା ବାହାର ରାଜ୍ୟର ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି। ସନ୍ଦେହ କେବଳ ହେଇନାହିଁ, ପ୍ରାଥମିକ ପ୍ରମାଣ ମଧ୍ୟ ମିଳିଛି ଯେ ଏ ସାର୍ଟିଫିକେଟ୍କୁ ଖରିଦଦାରୀ କରାଯାଇଛି। ଇଏ ତ ଗଲା ଗୋଟିଏ କଥା ଯେ ଏବେ ଶିକ୍ଷା ବିଭାଗ ଆସିକି ଯୋଡ଼ି ହେଇଗଲା ଡାକ ଆଉ ସମବାୟ ପରେ। ଏବେ ଶିକ୍ଷା ବିଭାଗରେ ବି ନକଲି ସାର୍ଟିଫିକେଟ୍ ମାଳ ମାଳ ଅଛି, ନକଲି ସାର୍ଟିଫିକେଟ୍ ଦେଇକି ଚାକିରି କରୁଛନ୍ତି। ତ କ୍ରାଇମ୍ ବ୍ରାଞ୍ଚର ଦାୟିତ୍ୱ ବଢ଼ିଗଲା। କ୍ରାଇମ୍ ବ୍ରାଞ୍ଚ ଡାକ ବିଭାଗର ଇନକ୍ୱାରି କରିବା ପାଇଁ ଆସିଥିଲା, ଗତକାଲି ସମବାୟ ବିଭାଗ ଜଡ଼ିତ ହୋଇଥିଲା, ଆଜି ତ ଏଇଠି ଯୋଡ଼ି ହେଇଗଲା ଶିକ୍ଷା ବିଭାଗ। ଆପଣ ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ ଅଧିକାରୀ ଏବେ ବାହାରିଛନ୍ତି ଟାଉନ ଥାନାରେ କିଛି ପ୍ରାଥମିକ ତଦନ୍ତ କରିକି, ଛାନଭିନ କରିକି ଡକୁମେଣ୍ଟସ୍, ଏବଂ ଯାହା ଜଣାପଡ଼ୁଛି କୌଣସି ଏକ ଜାଗାକୁ ଯିବେ, କାରଣ କ୍ରାଇମ୍ ବ୍ରାଞ୍ଚ ଗତକାଲିଠାରୁ ଆଜି 4 ନମ୍ବର ତାର ତଦନ୍ତ କରୁଛି, 4 ନମ୍ବର ଦିନରେ। ଏବଂ ଗତକାଲି ଯେଉଁ ରାଜସାକ୍ଷୀ ଥିଲେ 2 ଜଣ, ସେମାନଙ୍କୁ 164 CrPC 164ରେ ବୟାନ ରେକର୍ଡ କରାଯାଇଛି। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପ୍ରାଥମିକ ତଦନ୍ତ ସେଇଥିପାଇଁ କରାଯାଏ, ଇନଭେଷ୍ଟିଗେସନ ମିନ୍ସ ମାନେ ଗ୍ୟାଦରିଂ ଏଭିଡେନ୍ସ, ପ୍ରମାଣ କଲେକ୍ସନ କରିବା କାମ। ତେଣୁ କ୍ରାଇମ୍ ବ୍ରାଞ୍ଚର ଟିମ୍ ଏବେ ପ୍ରମାଣ କଲେକ୍ସନ କରୁଛନ୍ତି, ପ୍ରାଥମିକ ପ୍ରମାଣ, ସିଏ ଗ୍ୟାଜେଟ୍ ହଉ, ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହଉ, କାଗଜପତ୍ର ହଉ କିମ୍ବା ଅନ୍ୟମାନଙ୍କର ବୟାନବାଜି ହଉ। 161 ଆଗରୁ ରେକର୍ଡ କରାଯାଇଥିଲା, 164 କରିଛି। ଏବେ କ୍ରାଇମ୍ ବ୍ରାଞ୍ଚ ଟିମ୍ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛନ୍ତି ଅଧିକ ତଦନ୍ତ କରିବା ପାଇଁ।